ଅଞ୍ଚଳକୁ ପ୍ରବେଶ କରି ଜଣେ ଛାତ୍ରକୁ ଦଣ୍ଡିତ କରିଥିବା ଯୋଗୁଁ ଗାଁରେ ଉତ୍ତେଜନା ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ମାକ୍ରିପଡ଼ା ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗତ 17 ତାରିଖ ଦିନ ସ୍କୁଲ ପରିସରରେ ନବମ ଶ୍ରେଣୀର ଛାତ୍ର ନିଲେଶ ନାଗଙ୍କୁ ଗାଁର ତିନି ଜଣ ଆସି ମାଡ଼ ମାରିଥିଲେ। ପରିବାର ଲୋକେ ଏ ବିଷୟରେ ମୁରିବାହାଲ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ। ସେହି ତିନି ଜଣ ଉପରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବାରୁ ଗୁରୁବାର ଦିନ ଅଭିଭାବକମାନେ ସ୍କୁଲରେ ତାଲା ପକାଇଥିବା ବେଳେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରି ଅଭିଯୁକ୍ତକୁ ଗିରଫ ଦାବି କରିଛନ୍ତି। ସେପଟେ ଘଟଣାସ୍ଥଳରେ ଏବିଓ ଏବଂ ମୁରିବାହାଲ ପୋଲିସ ପହଞ୍ଚି ବୁଝାସୁଝା କରିଥିବା ଜଣାପଡ଼ିଛି। ମୁରିବାହାଲରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।
ଆଉଛନ୍, କେତେଟା HM ଆସବେ, କେତେଟା HM କେ କରି ଖେଦବେ କିଏ କହି ତ ସବୁ ଛାତ୍ରଛାତ୍ରୀ ମାନେ ଡରୁଛନ୍, କିଏ ବି ପାଠ ପଢବାକେ ଇଚ୍ଛା ନାଇଁ କରବା। କେତେ ଡରାବେ ଏମିତି କିନା? ଆମର ସ୍କୁଲରେ ଯେନ୍ ଟିଚର ମାନେ ଆଉଛନ୍ HM ହିସାବରେ, ସେମାନଙ୍କୁ କେତେଟା HM ଆସବା, କେତେଟା HM କେ ଇମାନେ ବାହାର କରବେ, କେତେଟା HM ଉପରେ ବ୍ଲେମ୍ ଲଗାବେ? ହେନ୍ତା କର ତ ଆମର ଯେନ୍ ସାର୍, ଏକ୍ସ ସାର୍ ଥିଲେ HM sir, ସେମାନକେ ବି ହେନ୍ତା ବ୍ଲେମ୍ କଲେ, ପିଟା ମୁଟା କରୁଥିଲେ। ସେ ସାର୍ ଟ୍ରାନ୍ସଫର ନି କର ତାଙ୍କର ଆଡ଼େ ପଲାଲେ। ଏବେ ଯେନ୍ HM sir ଆଇଛନ୍, ବିକାଶ ସାର୍, ସେମାନକେ ବି ବ୍ଲେମ୍ କରୁଛନ୍।